ଆଉ ଜଣେ ନବମ ଶ୍ରେଣୀ ଝିଅ ହେଇଗଲେ ଗର୍ଭବତୀ। ସ୍କୁଲରେ ନବମ ଶ୍ରେଣୀ ପାଠ ପଢ଼ୁ ପଢ଼ୁ ଝିଅକୁ କରିଦେଲେ ଗର୍ଭବତୀ। 14 ବର୍ଷର ଝିଅ ହେଇଗଲା 3 ମାସର ଗର୍ଭବତୀ। ଏହି ସ୍କୁଲରୁ ଆଉ ଜଣେ ଛାତ୍ରୀକୁ ନେଇ ଆସିଛି ଏମିତି ଏକ ସାଂଘାତିକ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟିଏ ନାବାଳିକା ଛାତ୍ରୀକୁ ନେଇ ଛାତି ଥରିଲା ଭଳି ଘଟଣା ସାମ୍ନାକୁ ଆସିଛି। ଏହି ସ୍କୁଲର ଜଣେ ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ କୁଆଡ଼େ ଏବେ ଗର୍ଭବତୀ ହୋଇଯାଇଛି। ଛାତ୍ରୀ ପେଟରେ କୁଆଡ଼େ 3 ମାସର ଛୁଆ ବଢ଼ୁଛି, ଯେଉଁଥିପାଇଁ ଏହି ସ୍କୁଲକୁ ନେଇ, ନବମ ଶ୍ରେଣୀର ଛାତ୍ରୀକୁ ନେଇ ବର୍ତ୍ତମାନ ସବୁଆଡ଼େ ଚହଳ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଜଣିଏ ପରେ ଜଣିଏ ଓଡ଼ିଆ ଛାତ୍ରୀଙ୍କୁ ନେଇ ବଡ଼ ବଡ଼ ଅଘଟଣ ସାମ୍ନାକୁ ଆସୁଥିବା ବେଳେ ପୁଣି ଏବେ ଗୋଟିଏ 14 ବର୍ଷର ଝିଅକୁ ନେଇ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଏହି ସ୍କୁଲରେ ପାଠ ପଢ଼ୁଥିବା ଗୋଟିଏ ନବମ ଶ୍ରେଣୀର ଛାତ୍ରୀ ସହିତ ହଠାତ୍ କିଏ ଏମିତି କରିଦେଇଛି, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଯେମିତି ଚହଳ ମଚିଯାଇଛି। ପ୍ରଥମେ ବାଲେଶ୍ୱରର ସୌମ୍ୟା ସହିତ ପରେ ପରେ ସମ୍ବଲପୁରରେ ଥିବା ଜିଏମ୍ ୟୁନିଭର୍ସିଟିର ମଧ୍ୟ ଏମିତି ଗୋଟିଏ ସାଂଘାତିକ ଖବର ସାମ୍ନାକୁ ଆସିଥିଲା। ଛାତ୍ରୀଙ୍କୁ ନିର୍ଯାତନା ଦେଇ ଅନେକ ପ୍ରଫେସର ଏବଂ ପ୍ରିନ୍ସିପାଲ ଗିରଫ ହୋଇ ଜେଲକୁ ଯାଇଥିଲେ। କିନ୍ତୁ ଏହି ସ୍କୁଲରେ ଏମିତି ଛାତ୍ରୀଙ୍କ ସହିତ କିଏ କ'ଣ କରିଦେଲା, ତାକୁ ନେଇ ବଡ଼ ପ୍ରଶ୍ନ ଆସି ସାମ୍ନାକୁ ଠିଆ ହୋଇଥିଲା। କିନ୍ତୁ ଯେତେବେଳେ ଛାତ୍ରୀଙ୍କୁ ନେଇ ସତ ସାମ୍ନାକୁ ଆସିଲା, ସେତିକି ବେଳେ ସେଇ ସତ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଦର୍ଶକ ବନ୍ଧୁ, ନବମ ଶ୍ରେଣୀ ଛାତ୍ରୀ ସ୍କୁଲର ଖରା ଛୁଟି ପରେ ଗାଁକୁ ଯାଇଥିଲା, ଯାହାଫଳରେ ଛାତ୍ରୀ ଜଣକ କୌଣସି ଏକ ପ୍ରେମିକର ସମ୍ପର୍କରେ ଆସି କୁଆଡ଼େ ଅନେକ ଥର ଶାରୀରିକ ସମ୍ପର୍କ ରଖିଥିଲା। ପରେ ଛାତ୍ରୀ ତାରି ଭିତରେ ଗର୍ଭବତୀ ହୋଇଯାଇଥିଲା। କିନ୍ତୁ ଯେତେବେଳେ ଛୁଟିର ତଥା ଖରାଦିନ ଅବକାଶ ସରିଲା ପରେ ପୁଣି ଥରେ ସ୍କୁଲ ଖୋଲିଥିଲା, ଛାତ୍ରୀ ଜଣକ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିଥିଲେ। କିନ୍ତୁ ଦେଖିଲା ବେଳକୁ ଯେତେବେଳେ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀ ଜଣକ ସାନିଟାରୀ ପ୍ୟାଡ୍ ନ ନେଇଥିବା ନେଇ ଅଭିଯୋଗ କରିଥିଲେ, ସେତିକିବେଳେ ଛାତ୍ରୀଙ୍କୁ ନେଇ ଡାକ୍ତରୀ ମାଇନା କରାଯାଇଥିଲା। ପରେ ଦର୍ଶକ ବନ୍ଧୁ, ଡାକ୍ତରୀ ମାଇନା ପରେ ଜଣାପଡ଼ିଥିଲା କି ନବମ ଶ୍ରେଣୀରେ ପାଠ ପଢ଼ୁଥିବା 14 ବର୍ଷୀୟ ଝିଅ କୁଆଡ଼େ ଗର୍ଭବତୀ ହୋଇଯାଇଥିଲା। ପରେ ଯେତେବେଳେ ଛାତ୍ରୀଙ୍କୁ ପଚରାଉଚରା କରାଯାଇଥିଲା, ସେତିକିବେଳେ ସେ ଯେଉଁ ଖରା ଛୁଟିରେ ଘରକୁ ଯାଇଥିଲା, ଗାଁ ପ୍ରେମିକ ସହିତ ମିଶି ଝିଅ ଏମିତି ଗର୍ଭବତୀ ହୋଇଯାଇଛି କହି ନିଜେ ସତ ମାନି ନେଇଥିଲା। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବେଲଘର ପଞ୍ଚାୟତର ରାଙ୍ଗାପାରସ୍ଥିତ ଏହି ସରକାରୀ ଆବାସିକା ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବା ଗୋଟିଏ ନବମ ଶ୍ରେଣୀ ଝିଅ ସହିତ। ସୂଚନା ଅନୁସାରେ, ନବମ ଶ୍ରେଣୀରେ ପଢ଼ୁଥିବା ଆଦିବାସୀ ଛାତ୍ରୀ ଜଣକ ଗ୍ରୀଷ୍ମ ଅବକାଶ ପରେ ଗତ ଜୁନ୍ ମାସ 25 ତାରିଖରେ ବିଦ୍ୟାଳୟକୁ ପଢ଼ିବା ପାଇଁ ଆସିଥିଲା। କିଛି ଦିନ ରହିବା ପରେ ଦେହ ଅସୁସ୍ଥ ଥିବା ଭଳି ରହିବା ଓ ତାଙ୍କ ଶ୍ରେଣୀର ସମସ୍ତ ଛାତ୍ରୀମାନେ ମାସିକ ସାନିଟାରୀ ପ୍ୟାଡ୍ ନେଇଥିବା ବେଳେ ସେ ଝିଅ ଜଣକ ନ ନେଇଥିବା ଘଟଣା ସନ୍ଦେହକୁ ଆସିବା ପରେ ଗତ ଶୁକ୍ରବାର ମେଟ୍ରୋନ୍ ଓ ଏଏନ୍ଏମ୍ ଜାଣିପାରି ସଙ୍ଗେ ସଙ୍ଗେ ଉକ୍ତ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ପରେ ପ୍ରଧାନ ଶିକ୍ଷକ ମଧ୍ୟ ତୁରନ୍ତ ପରିବାରକୁ ଖବର ଦେବା ସହିତ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ପରିବାର ବର୍ଗ ମିଶି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ନେଇ ଝିଅର ଗର୍ଭ ପରୀକ୍ଷା କରାଇଥିଲେ। ପରେ ଜଣାପଡ଼ିଥିଲା କି ନବମ ଶ୍ରେଣୀର ଛାତ୍ରୀ ଜଣକ ପ୍ରକୃତରେ ଜଣେ ଗର୍ଭବତୀ ଥିଲେ। ଏହି ଘଟଣାକୁ ନେଇ ଉକ୍ତ ବିଦ୍ୟାଳୟର କର୍ତ୍ତୃପକ୍ଷ ତୁମୁଡ଼ିବନ୍ଧ ଥାନାରେ ଲିଖିତ ଅଭିଯୋଗ କରିବାରେ ଘଟଣାକୁ ନେଇ ତୁମୁଡ଼ିବନ୍ଧ ଥାନା ପୋଲିସ 85/25ରେ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ନେଇ ଜଣାପଡ଼ିଥିଲା। ଯାହାଫଳରେ ଗ୍ରୀଷ୍ମ ଅବକାଶରେ ଛାତ୍ରୀ ଜଣକ ନିଜ ଗାଁକୁ ଯାଇଥିବା ବେଳେ ପ୍ରେମ ସମ୍ପର୍କରେ ଆସି କୌଣସି ଏକ ପ୍ରେମିକ ଦ୍ୱାରା ଗର୍ଭବତୀ ଥିବା ନେଇ ଛାତ୍ରୀ ଜଣକ ସ୍ୱୀକାର କରିଥିବା ନେଇ ପୋଲିସ ସୂତ୍ରରୁ ଜଣାପଡ଼ିଛି, ଯାହାକୁ ନେଇ ତୁମୁଡ଼ିବନ୍ଧ ଥାନା ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି।
ହଁ ସାର୍, ଝିଅ ପାଇଁ ଆସିଥିଲୁ। ଏ ରାଙ୍ଗାପାରି ସ୍କୁଲରେ ପଢ଼ିଛି। ସେ ମାଷ୍ଟରମାନେ ଫୋନ୍ କଲୁ, ଆଣି ଆସିଲୁ ଆଉ ବାଲିଗୁଡ଼ା ନେଲୁ ଝିଅକେ। ଝିଅକେ ଆଣି ଆସୁ ସିରିୟସ୍ ହେଇଛି ବୋଲି କହିଥିଲୁ ଯେ କେମିତି ହେଲା ଜାଣିନାହିଁ ସାର୍ ଆମେ। ସେ କହିଲୁ ଯେ ପ୍ରେଗନେଣ୍ଟ ଅଛି ବୋଲିକରି କହିଲୁ। ଦଶମ ଏଇ ନବମ।
ନବମ ପାଠ ପଢୁଛି?
ହଁ।
ସାର୍ କଣ କହିଲେ?
ସାର୍ କହିଲୁ ଯେ ପ୍ରେଗନେଣ୍ଟ ଅଛି ବୋଲିକରି କହିଲୁ। ଆମେ ଜାଣିନାହିଁ କିଛି ନାହିଁ। ନାଇଁ, ସେ ଏକା କେସ୍ ଦେଇଛି ସାର୍, ଆମେ ତ ଜାଣିନାହିଁ। ଏମିତି ଏକା କହିଲୁ।
ରାଙ୍ଗାପାରୁ ସ୍କୁଲରେ।
କ'ଣ ହେଲା ଆଜି ଥାନାକୁ ଆସିଛ, କ'ଣ ହେଇଛି?
ତାପରେ ସେ ମାଷ୍ଟରମାନେ କହିଲେ ଯେ ପ୍ରେଗନେଣ୍ଟ ଅଛି ବୋଲିକିରି ବାଲିଗୁଡ଼ା ନେଇକରି ମେଡ଼ିକାଲରେ ଚେକିଂ କରିକିରି ତୁମୁଡ଼ିବନ୍ଧ ଥାନାରେ ଆଣିଛୁ। ଆମ କେସ୍ଟା ଦେଇନାହିଁ, ସାର୍ମାନେ ଦେଇଛନ୍ତି। ସାର୍ମାନେ ଏଠି ଅଛି, କେସ୍ ତ ରାଙ୍ଗାପାରେ ଅଛି ନା ମେଡ଼ିକାଲରେ। କିଛି କହିନାହିଁ, ଖାଲି ରିପୋର୍ଟଟା ଲେଖିଲେ। ହଁ, ଜାଣିନାହିଁ, ପ୍ରେଗନେଣ୍ଟ ଅଛି ବୋଲି ଜାଣିନାହିଁ।
ତୁମୁଡ଼ିବନ୍ଧରୁ ସୀମାଚରଣ ସାହୁଙ୍କ ରିପୋର୍ଟ, A1 Odia.